ବର୍ତ୍ତମାନ ସମୟରେ ଭାରତୀୟ ବଜାରରେ ଅନେକ ପ୍ରକାରର ଫୋନ୍ ଲଞ୍ଚ ହେଉଛି। ଏଥିସହ ଉପଲବ୍ଧ ଅଧିକାଂଶ ମୋବାଇଲ ଫୋନ୍ କିମ୍ବା ସ୍ମାର୍ଟଫୋନ୍ରେ ଡୁଆଲ ସିମ୍ ସପୋର୍ଟ ଅଛି। ଏକଥା ଆପଣମାନେ ବି ନିଶ୍ଚୟ ଜାଣିଥିବେ। କିନ୍ତୁ ଏବେ ଭାରତୀୟ ବଜାରରେ ଏପରି ଏକ ଫୋନ୍ ଲଞ୍ଚ ହୋଇଛି, ଯାହା ବିଷୟରେ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏଥିସହ ଏହାର ନାମ ମଧ୍ୟ ୟୁନିକ୍ ରହିଛି। ତେବେ ଆସନ୍ତୁ ଜାଣିବା ଏହି ସ୍ମାର୍ଟଫୋନ୍ରେ ଏପରି କ'ଣ ରହିଛି। ଭାରତୀୟ ବଜାରରେ ଏପରି ଏକ ଫୋନ୍ ଲଞ୍ଚ ହୋଇଛି, ଯେଉଁଥିରେ ତିନୋଟି ସିମ୍ କାର୍ଡ ବ୍ୟବହାର କରାଯାଇପାରିବ। ହଁ ଆଜ୍ଞା, ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏହି ଫୋନ୍କୁ ସ୍ମାର୍ଟଫୋନ୍ ମେକର କମ୍ପାନୀ ଇଟେଲ୍ ଲଞ୍ଚ କରିଛି। ଏହି ଫୋନ୍ଟିର ନାମ ହେଉଛି ଇଟେଲ୍ କିଙ୍ଗ ସିଗ୍ନାଲ। ଯଦି ଆପଣ କେବଳ କଲ୍ କରିବା ପାଇଁ ଏକ ଶସ୍ତା ଏବଂ ଦମଦାର ଫିଚର ଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣ ଇଟେଲ୍ କିଙ୍ଗ ସିଗ୍ନାଲ କିଣିପାରିବେ। କମ୍ପାନୀ ଏହି ଫୋନ୍ରେ ନେଟୱାର୍କ କନେକ୍ଟିଭିଟି ପାଇଁ ଦମଦାର ଟେକ୍ନୋଲୋଜିର ବ୍ୟବହାର କରିଛି। ଇଟେଲର ଏହି ସ୍ମାର୍ଟଫୋନ୍ଟି ଅନ୍ୟ ବ୍ରାଣ୍ଡ ତୁଳନାରେ କମ୍ ନେଟୱାର୍କ କଭରେଜରେ 510% ଅଧିକ କଲ୍ ଡ୍ୟୁରେସନ୍ ଏବଂ 62% ସ୍ପିଡ୍ କନେକ୍ଟିଭିଟି ପ୍ରଦାନ କରିବାର କ୍ଷମତା ରହିଛି। କମ୍ପାନୀ ଇଟେଲ୍ କିଙ୍ଗ ସିଗ୍ନାଲକୁ 1399 ଟଙ୍କାରେ ଲଞ୍ଚ କରିଛି। କମ୍ପାନୀ ଏହାକୁ ଆର୍ମି ଗ୍ରୀନ୍, ବ୍ଲାକ୍, ପର୍ପଲ ଏବଂ ରେଡ୍ ସମେତ ଅନେକ କଲର ଅପସନରେ ଲଞ୍ଚ କରିଛି। କମ୍ପାନୀ ଏହି ଫିଚର ଫୋନରେ ୟୁଜର୍ସମାନଙ୍କୁ 13 ମାସର ୱାରେଣ୍ଟି ପ୍ରଦାନ କରୁଛି। ଏହା ସହିତ କମ୍ପାନୀ ଗ୍ରାହକମାନଙ୍କୁ 111 ଦିନ ପାଇଁ ଫ୍ରି ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛି। ଇଟେଲ୍ କିଙ୍ଗ ସିଗ୍ନାଲର ଫିଚର୍ସ ବିଷୟରେ କହିବାକୁ ଗଲେ, ଏଥିରେ 2 ଇଞ୍ଚର ଡିସପ୍ଲେ ଦିଆଯାଇଛି। କମ୍ପାନୀ ଏଥିରେ 1500 ଏମ୍ଏଏଚ୍ର ବଡ଼ ବ୍ୟାଟେରୀ ମଧ୍ୟ ଦେଇଛି। ଖାସ୍ କଥା ହେଉଛି ଯେ ଇଟେଲ୍ ଏଥିରେ ଚାର୍ଜିଂ ପାଇଁ USB type C charging port ଦେଇଛି। ଇଟେଲର ଏହି ଫିଚର ଫୋନ୍ ସୁପର ବ୍ୟାଟେରୀ ମୋଡକୁ ସପୋର୍ଟ କରିଥାଏ। କମ୍ପାନୀ ଏହି ଫୋନ୍ର ରିୟରରେ ଭିଜିଏ କ୍ୟାମେରା ଦେଇଛି। ଏହି ଫୋନ୍ରେ company torch, auto call recording ଭଳି ଫିଚର୍ସ ପ୍ରଦାନ କରୁଛି। ଆପଣ ମାଇକ୍ରୋ ଏସ୍ଡି କାର୍ଡ ମାଧ୍ୟମରେ ଏହାର ଷ୍ଟୋରେଜକୁ 32 ଜିବି ପର୍ଯ୍ୟନ୍ତ ବଢ଼ାଇ ପାରିବେ। ଯଦି ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ଏକ ଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଫୋନ୍ ଆପଣଙ୍କ ପାଇଁ ବେଷ୍ଟ ହୋଇପାରିବ। Bureau report, K news Odisha.